ନିରଞ୍ଜନ ମିଶ୍ର, ପ୍ରେସିଡେଣ୍ଟ, ଅଲ ଓଡ଼ିଶା ଇଣ୍ଡିଆନ ବ୍ୟାଙ୍କ ଏମପ୍ଲଇ ୟୁନିଅନ। ଏ ସମ୍ମିଳନୀ ପ୍ରତି 3 ବର୍ଷ ଥରେ ହୁଏ। ସଂଗଠନର କାର୍ଯ୍ୟକଳାପକୁ ରିଭ୍ୟୁ କରିବା, ଯେଉଁ ସମସ୍ୟା ଆସୁଛି ତାକୁ ସମାଧାନ କରିବା ପାଇଁ ବିଚାର ଆଲୋଚନାକୁ ନିଷ୍ପତ୍ତି ନେବା ଏବଂ ସରକାରଙ୍କର ଯେଉଁ ପଲିସି ଶ୍ରମିକ ବିରୁଦ୍ଧ ଏବଂ ଦେଶ ବିରୁଦ୍ଧର, ସର୍ବସାଧାରଣଙ୍କର ଅହିତକାରୀ ଯେଉଁ ପ୍ରକାର ପଲିସି ସବୁ ଗ୍ରହଣ କରାହେଉଛି, ତାକୁ ବିରୋଧ କରିବା ଏବଂ ସେଥିପାଇଁ ସଂଘବଦ୍ଧ ଭାବରେ ଐକ୍ୟ ସଂଗ୍ରାମ ଗଢ଼ି ତୋଳିବା, ସମସ୍ତ ୱାର୍କିଂ କ୍ଲାସ୍ ସାଙ୍ଗରେ ଏକାଠି ଚାଲିବା, ଏ ନିଷ୍ପତ୍ତି ଆମେ ନେବାକୁ ଯାଉଛୁ। ଏଆଇବିଏଫ୍ ସବୁବେଳେ ସର୍ବସର୍ବଦା ଦେଶର ଗରିବ ଖଟିଖିଆ ମଜଦୁରୀଙ୍କ ପାଇଁ ଲଢ଼େଇ କରି ଆସିଛି ଓ ବ୍ୟାଙ୍କ ଜାତୀୟକରଣ କରିବା ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବର୍ତ୍ତମାନ ସରକାର ସେ ବ୍ୟାଙ୍କକୁ ପୁଣି ଘରୋଇକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ସେ ଏଥିରୁ ନିବୃତ୍ତ ରୁହନ୍ତୁ।
कहना है कि मुझे इसका पार्ट बनाया गया तो मुझे बहुत खुशी है कि मुझे इन लोगों ने बुलाया as a guest of honour and जो हमारा अवार्ड स्टाफ का यूनियन है, उनका एक कॉन्फ्रेंस हो रहा है। जैसे सबको पता है कि जो अवार्ड स्टाफ होता है बैंक में, वो कहीं ना कहीं बैंक का बैकबोन होता है। सारा जो भी डेस्क वर्क है, कस्टमर सर्विस है, वो आपका अवार्ड स्टाफ के ऊपर डिपेंड करता है। ऑल उड़ीसा इंडियन बैंक association यहाँ पे बहुत अच्छा काम कर रहे हैं for the protecting the rights of their members and better coordination with management। हम लोगों का कभी कोई इशू नहीं होता है। कुछ होने से भी हम लोग आपस में बैठ कर रिजॉल्व कर लेते हैं।
ମୁଁ ରଜନୀକାନ୍ତ ପଣ୍ଡା, ଅର୍ଗାନାଇଜିଂ ସେକ୍ରେଟାରୀ, ଅଲ ଓଡ଼ିଶା ଇଣ୍ଡିଆନ ବ୍ୟାଙ୍କ ଏମପ୍ଲଇ ୟୁନିୟନ। ତ୍ରୈବାର୍ଷିକ ସମ୍ମିଳନୀ ଏଇଟା 3 ବର୍ଷରେ ଥରେ ହୁଏ। ଆମର ଲାଷ୍ଟ କନଫରେନ୍ସ ଯେଉଁଟା ହେଇଥିଲା, ସେଇଟା 2022ରେ ହେଇଥିଲା। ଆଉ ଆଜିର ଏଇ ସମ୍ମିଳନୀରେ ଆମର ଅଲ୍ ଇଣ୍ଡିଆର ସେକ୍ରେଟାରୀ ଜେନେରାଲ ଇ ଅରୁଣାଚଳମ ସାର୍, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ କମରେଡ ଦୀପକ ଶର୍ମା ସାର୍ ଆଉ ଆସିଛନ୍ତି। ଆଉ ଏଇ ଯେଉଁ ସମ୍ମିଳନୀର ମୁଖ୍ୟ ହେଲା, ଆମେ ଯେଉଁ ୱାର୍କର ୟୁନିୟନ, ଆମେ ଯେଉଁ ଆମର ଯେଉଁ ଏମ୍ପ୍ଲୟ ୟୁନିୟନ, ଆମର ଯୋଉ ଭାରତ ଯେଉଁ ବ୍ୟାଙ୍କର ଘରୋଇକରଣ ହେଲା, ଆଜି ଯେଉଁ ଭଳିଆ ଚାଲିଛି, ଆଜି ଗଭର୍ଣ୍ଣମେଣ୍ଟର ଯେଉଁ ଭଳିଆ ଲେବର କୋଡ ବି ଆମେଣ୍ଡ କରାହେଉଛି। ତେଣୁ ଆମେ ଚାହୁଁଛୁ ଯେଉଁ ଘରୋଇକରଣ ନ ହଉ ବ୍ୟାଙ୍କର। ଯେଉଁ ନ୍ୟାସନାଲାଇଜେସନ ଯେଉଁ ଇନ୍ଦିରା ଗାନ୍ଧୀ ଟାଇମରେ ହେଇଥିଲା, ସେଇଟା ଯେଉଁ ବ୍ୟାଙ୍କ ଏମ୍ପ୍ଲୟୀମାନେ ଯେତିକି ସାହାଯ୍ୟ, ଯେତିକି ତାଙ୍କର ମାନେ ସୁବିଧା ସୁଯୋଗ ତାଙ୍କୁ ମିଳିଥିଲା, ଯଦି ଆଜି ପ୍ରାଇଭେଟ ହେଇଯିବ ବ୍ୟାଙ୍କ, ତାହେଲେ ସେଇଟା ଆଉ ମିଳିବ ନାହିଁ। ତେଣୁ ଆମର ଏଇ ଏମ୍ପ୍ଲୟ ୟୁନିୟନର ମୁଖ୍ୟ ହେଲା ଯେ ଘରୋଇକରଣରୁ ବ୍ୟାଙ୍କକୁ ବଞ୍ଚେଇବା। ଏବଂ ଆଜିକାଲି କ'ଣ ହେଉଛି ନା, ବ୍ୟାଙ୍କରେ ଲୋକ ରିକ୍ରୁଟମେଣ୍ଟ କମିଯାଉଛି। ତେଣୁ ଏମ୍ପ୍ଲୟି ଷ୍ଟ୍ରେନ୍ଥ କମି କମି ଗବା ଦ୍ୱାରା ୱାର୍କ ପ୍ରେସର ବଢ଼ି ବଢ଼ି ଚାଲିଛି। ତେଣୁ ଆଜି ଆମର ଯେ ସମ୍ମିଳନୀରେ ଆମର ମୁଖ୍ୟ ଦାବି ରହିବ ଯେ ଆମର ରିକ୍ରୁଟମେଣ୍ଟ ହଉ, ଆମର ଏମ୍ପ୍ଲୟି ମାନଙ୍କର ସୁବିଧା ସୁଯୋଗ ଯେମିତି ସବୁ ମିଳୁ। ତେଣୁ ଆଜି ଆମେ ଏଇ ବିଷୟରେ ଚର୍ଚ୍ଚା ହେଉଛି। ଆମର ଏଇଟା 2 ଦିନିଆ ସମ୍ମିଳନୀ। ଆମର ଇନହାଉସ୍ ସେସନ, ଯେଉଁ ଆମର ଏମ୍ପ୍ଲୟି ମାନଙ୍କର ସେସନ କାଲି ରହିବ। ଆଉ ଏଇ ଯୋଉ ବ୍ୟାଙ୍କର ପ୍ରୋବ୍ଲେମ, ବ୍ୟାଙ୍କର ଏମ୍ପ୍ଲୟି ମାନଙ୍କ ପ୍ରୋବ୍ଲେମ ବିଷୟରେ ବିସ୍ତୃତ ଆଲୋଚନା।
ସଂଗ୍ରାମ କେଶରୀ ମିଶ୍ର, ମୁଁ ଅଲ୍ ଇଣ୍ଡିଆ ଫେଡେରେସନର ଜଏଣ୍ଟ ସେକ୍ରେଟାରୀ ଏବଂ ଆମ ଓଡ଼ିଶା ଷ୍ଟେଟ୍ର ଡେପୁଟି ଜେନେରାଲ ସେକ୍ରେଟାରୀ ସେଣ୍ଟ୍ରାଲ ଅଫିସର। ଅଲ୍ ଇଣ୍ଡିଆର ଯିଏ ସେକ୍ରେଟାରୀ ଜେନେରାଲ, ସିଏ ଗେଷ୍ଟ ହେଇକି ଆସିଛନ୍ତି ଏବଂ ଅଲ୍ ଇଣ୍ଡିଆର ପ୍ରେସିଡେଣ୍ଟ ଯିଏ ଫେଡେରେସନ ଅଫ୍ ଇଣ୍ଡିଆନ ବ୍ୟାଙ୍କ ଏମ୍ପ୍ଲୟିଜ ୟୁନିୟନର, ସିଏ ମଧ୍ୟ ଆସିଛନ୍ତି। ତେଣୁ ଏଇ 2 ଦିନ ସମ୍ମିଳନୀରେ ପ୍ରତ୍ୟେକ ଏମ୍ପ୍ଲୟିଜର, ଇଣ୍ଡିଆନ ବ୍ୟାଙ୍କର ସେ ଯେକୌଣସି ୟୁନିୟନର ହେଇଥାଉ ନା କାହିଁକି, ଆମେ ପ୍ରତ୍ୟେକ ଏମ୍ପ୍ଲୟିଜଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି, ତାଙ୍କ ସୁବିଧା ଏବଂ ସୁଯୋଗକୁ ଆଖି ଆଗରେ ରଖି ଆଲୋଚନା ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଏମ୍ପ୍ଲୟିଜ କେମିତି ପ୍ରୋଗ୍ରେସ କରିବେ ଏବଂ ବ୍ୟାଙ୍କ କେମିତି ପ୍ରୋଗ୍ରେସ କରିବ, ସେ ବିଷୟରେ ଏଇ 2 ଦିନିଆ ସମ୍ମିଳନୀରେ ଆଲୋଚନା ହେବ ବୋଲି ମୋର ବିଶ୍ୱାସ।